ଇଞ୍ଜେକ୍ସନ ଦେଇ ସାରିଲା ପରେ ହିଁ ଆମକୁ କହିଲେ କି ଭାଇ ନାହିଁ ବୋଲି। ତ ଭୁଲ ଇଞ୍ଜେକ୍ସନ ଦେବାରୁ ହିଁ ତ ଆମ ଭାଇ ଏମିତି ହେଇଛି।
ଆପଣ ମିଶ୍ର ସାର୍ଙ୍କ ସହିତ କଥା ହେଇଥିଲେ? ମିଶ୍ର ସାର୍ କହୁଛନ୍ତି ଭୁଲ ଇଞ୍ଜେକ୍ସନ ଦେଇଛନ୍ତି।
ମିଶ୍ର ସାର୍, ଆମେ କେଉଁ ସାର୍ ଦିଦି ନା କିଛି ଜାଣିନୁ, କିନ୍ତୁ ଡକ୍ଟରମାନଙ୍କୁ ଦେଖିଲେ ଆମେ ଚିହ୍ନି ପାରିବୁ।
ମିଶ୍ର ସାର୍ଙ୍କ କଥା।
ମିଶ୍ର ସାର୍ଙ୍କୁ କଥା ହେଇଥିଲୁ କି? ସିଏ ଚାନ୍ଦପୁର କଥା କୁହାହେଉଛି। ଏଠିକି ଆମ ଚାନ୍ଦପୁରରୁ ପୁଅ ଭଲରେ ଆସିଛି, ଆମ୍ବୁଲାନ୍ସରେ ସମସ୍ତଙ୍କ ସହିତ କଥା ହେଇଛି, ଭଲ କଥା ହେଇଛି। ଏଇଠି ଆମ ପୁଅର ଇଏ ହେଇଛି, ସାଇକେଲ ମାଡ଼ ହେଇଯାଇଥିଲା, ସାଇକେଲ ହାଣ୍ଡାଲଟା ମାଡ଼ ହେଇକି କଙ୍କାଳିରି ହେଇଯାଇଥିଲା। ହଁ, ମାଡ଼ ହେଇଯିବାରୁ ସେଠୁ ଆମ ଗାଁ ପାଖ ଚାନ୍ଦପୁର ମେଡ଼ିକାଲ ପାଖକୁ ନେଇଥିଲୁ। ସେଇଠୁ ସାଲାଇନ୍ ଇଞ୍ଜେକ୍ସନ୍ ଲାଗିଥିଲା। ସେଠି ଭଲ ହେଇକି ପିଲା ଆସିଥିଲା, ବାନ୍ତି କରୁଥିଲା, ମୁଣ୍ଡ କ'ଣ ହେଉଥିଲା ବୋଲି ନେଇକି ଆସିଥିଲୁ ଏଠି। ସେଇଠୁ ଭିତରକୁ ଏଣ୍ଟ୍ରି କରି, ଏଣ୍ଟ୍ରି ଗେଟ୍ଟି ସେ ଆମକୁ ସମସ୍ତଙ୍କୁ ଡକାଡକି ଗଲା, ସବୁ ଗଲା, ପଚରା ଉଚରା ଗଲା, କିଏ କିଏ ଆସିଛ। ତାପରେ ଭିତରକୁ, ରୁମ୍ ଭିତରକୁ ନେଇକି ଗଲା ସବୁ।
ଡକ୍ଟର ସାଙ୍ଗରେ କଥା ହେବାକୁ ଯିବା।
ନେଇକି ଗଲା ଆସୁ, ସେଇଠୁ ପଚାରିଲେ କି କିଏ କିଏ ଆସିଛ। ତାପରେ କହିଲେ କି ଆମ ମାଇଁ କହିଲେ କି ଆମ ଝିଅ ଆଉ ମୋ ଶାଶୁ ଆସିଛୁ। କହିଲେ ସେ ଦୁଇ ଜଣଙ୍କୁ ବାହାର କର। ଆଉ ପଚାରିଲେ କି ଜେଣ୍ଟସ୍ ଲୋକ କିଏ ଆସିନାହାନ୍ତି? ତାପରେ ସେଇଠୁ ମାଇଁ କହିଲେ କି ନା, ଜେଣ୍ଟସ୍ ଲୋକ କିଏ ଆସିନାହାନ୍ତି। ଆଉ ଜେଣ୍ଟସ୍ ସେଇଠୁ କହିଲେ କି ମୋତେ ଯେମିତି ପଠେଇବା କଥା ବାହାରକୁ ଗଲେ ନା, ସେ ପାଠ ପଢ଼ିଛି ଟିକେ, ଆଉ ସେ ବୁଝାବୁଝି କରିବ କ'ଣ କରିଛି କ'ଣ ନାହିଁ। ଆଉ ସେଇ ବିଷୟରେ କହିବାରୁ ନା, ତାକୁ ତୁରନ୍ତ ବାହାର କର, ଆମେ ଚେକଅପ୍ କରିବୁ। ସେଠୁ ମୋତେ ବାହାର କରିଦେଇକି ଗୋଟେ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଇ ସାରିଲା ପରେ 2 ମିନିଟ୍ ଛାଡ଼ିକି ମୁଁ ଭିତରକୁ ଗଲା ସେ କହୁଛନ୍ତି ତମ ଭାଇ ନାହିଁ।
କ'ଣ କହିବି ଆଉ ଯେ ମୁଁ କ'ଣ କହିବି? ଡାକ୍ତରମାନେ ମୋ ପୁଅକୁ ମାରିଦେଲେ।
କ'ଣ ହେଇଥିଲା, କ'ଣ କହିବେ?
ମୋ ପୁଅ ସାଇକେଲରେ ପଡ଼ି ଯାଇଥିଲା।
ଆଜି ସକାଳୁ?
ନାଇଁ, କାଲି।
କାଲି କେତେବେଳେ?
କାଲି 9ଟା ଟାଇମ୍ରେ ପଡ଼ିଥିଲା।
କ'ଣ ହେଇଥିଲା ଘଟଣାଟା ଟିକେ କହିବେ?
କାଲି ସାଇକେଲରୁ ପଡ଼ିଗଲା 9ଟା ଟାଇମ୍ରେ। ମୁଁ ଚାନ୍ଦପୁର ଆଇଲି, ଇଞ୍ଜେକ୍ସନ୍ ଔଷଧ ଖାଇଲା। ତାକୁ ସାର୍ ବାନ୍ତି କରିଥିଲା ବୋଲି ସାର୍ ବାନ୍ତି ଇଞ୍ଜେକ୍ସନ୍ ଗୋଟେ ଦେଲେ, ସାଲାଇନ୍ ଗୋଟେ ଦେଲେ, ପିଲା ଭଲ ରହିଲା। ଏ ଛାତି ଯେଉଁ ମାଡ଼ ହେଇଯାଇଥିଲା, ସେପଟେ ଶୋଇ ପଡ଼ିଥିଲା। କହିଲା ହଁ, ଭଲ ଅଛି ମୁଁ, ଆଉ ଏତା ବୋଉ ମୋ ଦରଜ କଟିଗଲାଣି, ମୋତେ ଭଲ ଲାଗୁଛି। ରାତିରୁ କ'ଣ କଲା, କହିଲେ ବୋଉଲୋ, ମୋ ଦେହ ଗୁଡ଼ା ଖାଲି ଡହକିଆ ଡହକିଆ ଲାଗୁଛି। ମୁଁ ଡାକ୍ତର ପଚାରିକିରି ଡକ୍ଟର ମିଶ୍ର ସାର୍ କହିଲେ ହଁ ଝିଅ, ତାକୁ ଟିକେ ପୋଛାପୋଛି କରିଦେ। ପୋଛାପୋଛି କଲି। ସେଇଠୁ ମୁଁ କହିଲି ସାର୍, ଆଉ କ'ଣ ଚେକ୍ ଚାକ୍ କରୁନି, ଆଉ ପିଲାଟା କ'ଣ ହେଇଛି? ନା ମା, ଆମର ଏଠି କିଛି ନାହିଁ, ତୁମେ ପଳା ଭୁବନେଶ୍ୱର। କହିଲେ ଭୁବନେଶ୍ୱର ଗଲେ ସେଠି ସବୁ ମେସିନ୍ ଅଛି, ସେ ଚେକ୍ ଚାକ୍ କରିକି ତୁମକୁ ଆଉ ଏମର୍ଜେନ୍ସି କେସ୍ରେ ପୁରେଇ ଦେବେ। ମୋତେ ଏଠି ଏମର୍ଜେନ୍ସି କେସ୍ରେ କ'ଣ ଆଣୁ ଆଣିକିରି ଆମ୍ବୁଲାନ୍ସରେ ମୋ ପିଲା ତା ବାପା ଭିଡ଼ିଓ କଲ୍ କଲା, ତା ବାପା ସାଙ୍ଗରେ ଦଦା ସାଙ୍ଗରେ କଥା ହେଲା। ପିଲା ଚଡ଼କା ଥିଲା। ଆମ୍ବୁଲାନ୍ସରୁ ଆଣିକିରି ପିଲାକୁ ବେଡ଼୍ ଉପରେ ଶୋଇଲି। ପିଲା କହିଲା ବୋଉ, ମୋ ଶୋଷ କଲାଣି। ତାକୁ ପାଣି ଦେଲି, ତା ଗୋଡ଼ ସାଉଁଳି ସାଉଁଳି କଲି। ଡାକ୍ତର ଗଲି, ମୁଁ କହିଲି ସାର୍, ପୁଅ କ'ଣ ଏଇଠି ହେଉଛି? ସେଇଠୁ ଏମିତି ପେଟ ଚିପା ଚିପି କଲା। ପେଟ ଚିପା ଚିପି କରିକିରି ସେଇଠୁ କହିଲା ତମ ସାଙ୍ଗରେ କିଏ ଆଇଛି? ମୁଁ କହିଲି ଆମ ସାଙ୍ଗରେ ପୁରୁଷ ପିଲା କେହି ଆସିନାହାନ୍ତି, ଆଉ ମୁଁ ଆମେ ମୋ ଶାଶୁ ଆଇଛି, ମୋ ଝିଅ ଆଇଛି, ମୁଁ ଆଇଛି। ନା ତାଙ୍କ ବାହାରେ ବସିବ। ମୁଁ କହିଲି ସାର୍, ସିଏ ସ୍ତ୍ରୀ ଲୋକଟା ବାହାରେ ବସିଛି, ଆମ ମା, ଆଉ ମୋ ଝିଅକୁ ମୁଁ ରଖିଛି, ମୁଁ ତ ଜାଣିପାରିବିନି ସାର୍ କିଛି, ଆଉ ମୋ ଝିଅ ସବୁ ଇଞ୍ଜେକ୍ସନ୍ ବାବଦରେ ସେ ସବୁ କ'ଣ ଜାଣିଛି, ପ୍ରେସକ୍ରିପସନ୍ ପଢ଼ାପଢ଼ି କରିବ। କହିଲେ ତୁମ ଝିଅକୁ ବାହାରକୁ ଛାଡ଼। ମୁଁ କହିଲି ସାର୍, ବାହାରକୁ ଗଲେ ଆଉ ମୁଁ ଏକୁଟିଆରେ କେମିତି ରହିବି? ନା ନାଇଁ, ତୁମ ଝିଅକୁ ବାହାରକୁ ଛାଡ଼। ଝିଅକୁ ତାଙ୍କ ବୋଲ ମାନି ବାହାରକୁ ଛାଡ଼ିଲି। ସେ ଭିତରେ 6ଟା 7ଟା ନର୍ସ ଥିଲେ, ଗୋଟେ ଲେଡ଼ିସ୍ ସେ ଡକ୍ଟର ଥିଲା, 2ଟା ଜେଣ୍ଟସ୍ ଡକ୍ଟର ଥିଲେ। ସେ ତିନି ଜଣ କ'ଣ କଥାବାର୍ତ୍ତା ହେଲେ। ମୋ ଝିଅକୁ ଇଞ୍ଜେକ୍ସନ୍, ପୁଅକୁ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଇକିରି କ'ଣ କଲେ, କହିଲେ ଆଉ ଇଞ୍ଜେକ୍ସନ୍ ଦେଲେ। ସେ ଭିତରକୁ ଗଲେ। ଭିତରକୁ ଯାଇକିରି ଆସିକିରି ଭିତରକୁ ଗଲେ। ଆରେ ମୁଁ କହିଲି ସାର୍, ଆଉ ମୋ ପୁଅ କହିଲା ବୋଉ ମୋ ମୁଣ୍ଡ ବୁଲେଇଛି। ମୁଁ କହିଲି ଆରେ ଇଞ୍ଜେକ୍ସନ୍ ତ ସାର୍ ଦେଇନ୍ତି, ଆଉ ଭଲ ଲାଗିବ। ସେଇଠୁ ଆସିକିରି ହାତକୁ ଦେଖିଦେଲା, କହୁଛି ତମ ପିଲା ନାହିଁ, କହୁଛି ତମ ପିଲା ନାହିଁ, ପିଲା ନାହିଁ। ମୋ ପିଲା ଅନେଇଥିଲା ଏଇଟା ଆଖି, ତାଙ୍କ ଆଖି କେମିତି ମଡ଼େଇଦେଲା।
କ'ଣ ଦାୟୀ କରୁଛନ୍ତି କାହାକୁ?
ଦାୟୀ ଡାକ୍ତରକୁ କରୁଛି। ସେ ଡାକ୍ତରକୁ ମୁଁ ମାରିବି। ମୁଁ ଏଠି ଡକ୍ଟର ଯାଇକି ମୋ ପିଲାକୁ ମାରିଛି, ମୁଁ ଡକ୍ଟରକୁ ମାରିବି। ମୋ ଝିଅ, ମୋ ପିଲା ଯଦି ମୋତେ ବୋଉ ଡାକୁଥିଲା, ମୁଁ ସେମିତି ମୋତେ ବୋଉ ଡାକିବ, ମୁଁ ତାକୁ ନେଇକି ଯିବି।
କ'ଣ ପାଇଁ ଦାୟୀ, ମାନେ ଭୁଲ?
ଡକ୍ଟରକୁ ଦାୟୀ କରୁଛି, ମୋ ପିଲାକୁ ଇଞ୍ଜେକ୍ସନ୍ ଦେଇକି ମାରିଛି।
ଭୁଲ ଇଞ୍ଜେକ୍ସନ?
ହଁ, ମୋ ପିଲାକୁ ଭୁଲ ଇଞ୍ଜେକ୍ସନ୍ ଦେବାରୁ ମୋ ପୁଅ ମରିଛି। ମୋ ପୁଅକୁ ମୁଁ ନେଇକି ଯିବି, ମୋ ପୁଅକୁ ନେଇକି ଯିବି।
ଭୁଲ ଇଞ୍ଜେକ୍ସନ?
ହଁ, ଭୁଲ ଇଞ୍ଜେକ୍ସନ୍ ଦେଇନି, ମୋ ପୁଅ ମଲା କେମିତି? ମୋ ପୁଅ କଥା ହେଉଥିଲା, ମୋ ପୁଅ କଥା ହେଉଥିଲା, ମୋ ପୁଅ କଥା ହେଉଥିଲା। ମୋ ପୁଅ ମୋତେ ଡାକିଛି ବୋଉ ବୋଲି। ମୋ ପୁଅ ପାଣି ମାଗିଲା।